ଆସିକା ବ୍ଲକ ଖାରିଆ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି ମୋ ଗାଁରେ ଉତ୍କଳ ଦିବସ। ସରପଞ୍ଚ ଜୟନ୍ତୀ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆସିକାର ପୁରାତନ ସାହିତ୍ୟ ଅନୁଷ୍ଠାନ ସମ୍ଭାବନା ସାରସ୍ୱତ ସାଂସ୍କୃତିକ ପରିଷଦ ଏକ ସାହିତ୍ୟ ସମାବେଶ କରିବା ସହିତ ଉତ୍କଳ ଦିବସର ମହତ୍ତ୍ୱ ଓ ଓଡ଼ିଶା ଭାଷା ସାହିତ୍ୟର ଅବଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆସିକା ବିଧାୟିକା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଅନୁଷ୍ଠାନର ସଭାପତି ସୁଖେନ୍ଦୁ କୁମାର ଦାସ ସଭାପତିତ୍ୱ ଆସନ ଅଳଙ୍କୃତ କରିଥିଲେ। ସମ୍ଭାବନା ସାଂସ୍କୃତିକ ସାରସ୍ୱତ ସାହିତ୍ୟ ପରିଷଦ ପକ୍ଷରୁ ମୋ ଗାଁରେ ଉତ୍କଳ ଦିବସ ପାଳନ କରାଯିବା ସହିତ ସାହିତ୍ୟ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବହୁ କବି କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ବ୍ଲକ ଉନ୍ନୟନ ଅଧିକାରୀ ଫକୀର ଚରଣ ପରିଡ଼ା, ବରିଷ୍ଠ ସାହିତ୍ୟିକ ଶରତ ଚନ୍ଦ୍ର ପଣ୍ଡା, ବଂଶୀଧର ରଥ, ଅରବିନ୍ଦ ପଣ୍ଡା, ଇଞ୍ଜିନିୟର ମାହେଶ୍ୱରୀ ଦୋରା, ନବଘନ ପରିଡ଼ା, ସମିତି ସଭ୍ୟ ସୌଦାମିନୀ ନାହକ, ବ୍ଲକ ଉପାଧ୍ୟକ୍ଷ ରେଶ୍ମା ଦୋରା, ଟି ଭାସ୍କର ରାଓ ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ କବି ଓ କବିତ୍ରୀମାନେ ସ୍ୱରଚିତ କବିତା ପାଠ କରିଥିଲେ। ଗୁରୁ ଅଭୟ ପରିଡ଼ାଙ୍କ ନୃତ୍ୟ ନିର୍ଦ୍ଦେଶନାରେ ଶୁଭଶ୍ରୀ ନାୟକ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଥିଲେ। କବି ବୁଲୁ ବେହେରା, ପ୍ରଶାନ୍ତ ନାୟକ, ବଂଶୀଧର ନାହକ, ଲଡୁ କିଶୋର ବିଷୋୟୀ, ସୀମାଞ୍ଚଳ ବାଡ଼ତ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ଯୁବ ସମାଜସେବୀ ଶଙ୍କର ସେଠୀ, କାଳିଆ ରେଡ୍ଡି, ନାରାୟଣ ଡାକୁଆ, ଦିଲୀପ କୁମାର ନାହକ, ସୌମ୍ୟ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। ଅନୁଷ୍ଠାନର ସମ୍ପାଦକ ରବୀନ୍ଦ୍ର କୁମାର ମଲ୍ଲ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ଶରତ ଚନ୍ଦ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ସମାଜସେବୀ ଭଗବାନ ସାହୁଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।